ଆମର ଏଇ ଯେଉଁ କଳିଙ୍ଗ ପୁତ୍ର ହେଉଛି, ଇଏ ଗୋଟେ ଲୋକମାନଙ୍କୁ ସଚେତନ ଜଣାଇବା ପାଇଁ ଇଏ ଗୋଟେ ପ୍ରୟାସ। ଯେହେତୁ ପ୍ରାୟ କଳାକାରମାନେ ଆପଣମାନେ ତ ଜାଣିଛନ୍ତି, କେଉଁ ଦଳ କିଏ ଦଳକୁ ପଳେଇ ଯାଉଛନ୍ତି, ଯାହାଦ୍ୱାରା ବି କେତେ କ୍ଷେତ୍ରରେ ଦର୍ଶକମାନଙ୍କ ଛାତିରେ ବି କଷ୍ଟ ଲାଗୁଛି। ଯାହାକୁ ଗୋଟେ ଶ୍ରଦ୍ଧା କରୁଥିବେ, ସେ ଆଉ ଜଣେ ଚାଲିଗଲା, ସେ ସମୟଟା କଷ୍ଟ ଆସିବ, ହୁଏତ ଭୁଲି ଯାଇପାରନ୍ତି। କିନ୍ତୁ ଆମେ ଚିନ୍ତା କଲୁ, ଆମ ଦେବଜ୍ୟୋତି ପାତ୍ର ଦୀପୁ ଡାଇରେକ୍ଟର, ସେ କହିଲେ ଆମେ ଯିବାନି, ଏମିତି ଗୋଟେ କାମ କରିବା, ଆମେ ସମସ୍ତେ ଭିନ୍ନ ହେବା। ମୁଁ କହିଲି କ'ଣ କରିବା, ସର୍ଟ ଟାଇମ୍ ଅଛି। ସେ ଭଲ ଆଇଡ଼ିଆ ଦେଲା, ଏ ସର୍ଟ ଭିଡ଼ିଓଟି ଆମେ ପ୍ରସ୍ତୁତ କଲୁ। ଆ ଦେହରେ ଅଛି, ଆମେ ସାଧାରଣତଃ ଦୁନିଆର ସବୁଠୁ ବଡ଼ ହେଲା ଲୋକତନ୍ତ୍ର। ଆମେମାନେ ସଚେତନ ହେବା, ଆମେମାନେ ନୂଆ ସରକାର ତିଆରି କରିବା ଆମମାନଙ୍କ ମାଧ୍ୟମରେ। ତେଣୁ କାହାରି କଥା ଆମେ ଡରିବାନି, ଭୟଭୀତ ହେବାନି, ଟଙ୍କା ପଇସା ମଦ ଗୁଣ୍ଡାଗିରି ପସନ୍ଦ କରିବାନି। ଏଇଟା ଲୋକତନ୍ତ୍ର। ଆମେ ଅତୀତକୁ ସମସ୍ତେ ଭୁଲିଗଲେଣି। ଏଇ ଭୋଟର କରିବା ପାଇଁ ଆଗରୁ ଆମ ପୂର୍ବଜମାନେ କେତେ ମାନେ ବଳିଦାନ ଦେଇଛନ୍ତି, ଏଇ ଯେଉଁମାନେ ତିଆରି କରିଥିଲେ, କିନ୍ତୁ ତାକୁ ଭୁଲି ଯାଇଛନ୍ତି। ଆମେ ତିରଙ୍ଗା ପତାକାକୁ ଅନେକ ଆମେ ଶପଥ କରି କହିବା। ଦେଖନ୍ତୁ, ମୁଁ ମଧ୍ୟ ଆପଣମାନେ ସମସ୍ତେ ଯେତିକ ଦେଖୁଛନ୍ତି, ଆମେ ପ୍ରତିଜ୍ଞା କରି କହିବା, କୌଣସି ଲୋକଙ୍କ କଥାରେ ପ୍ରଲୋଭିତ ନ ହୋଇ ଆମେ ଉଚିତ ପ୍ରାର୍ଥୀକି ଭୋଟ ଦେବା, ଯେଉଁମାନେ ଆମ ଦୁଃଖ କଷ୍ଟରେ ସାମିଲ ହେବେ, ଆମକୁ ସ୍ୱପ୍ନର ରାଜ୍ୟ ତିଆରି କରିପାରିବେ ଆଉ ଦେଶକୁ ଆଗକୁ ନେଇପାରିବେ। ଏହାର ମୂଳ ଲକ୍ଷ୍ୟ। ଇଏ ଗୋଟେ ସର୍ଟ ଭିଡ଼ିଓ ଅଛି, ଇଏ 15 ମିନିଟ୍ର ଅଛି। ବହୁତ ସୁନ୍ଦର କାହାଣୀ ହେଇଛି। ସେମିତି ଗୋଟେ କାହାଣୀ କରାଯାଇ ତା ଗୀତ ମାଧ୍ୟମରେ ବୁଝାଯାଇଛି। ତାରିଖ କଣ୍ଠଦାନ କରିଛନ୍ତି। ଯଶୋଦା କ୍ରିଏଟିଭ ମେକର୍ସ ବ୍ୟାନରରେ ତିଆରି ହେଇଛି। ବିଶେଷ କରି ଦୀପୁ ଭଲ ଆଇଡ଼ିଆ କରି କରିଛି ଆଉ ଅତି ସୁନ୍ଦର ଲାଗୁଛି। ଆପଣମାନେ ଦେଖିଲେ ଜାଣିପାରିବେ, ଅତି ସୁନ୍ଦର ହେଇଛି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ତ ଆମେ ଏମିତି ଗୋଟେ ଚିନ୍ତା କଲୁ କି ଆମର ସମସ୍ତ କଳାକାର ସମସ୍ତେ ତ ବହୁତ ଦୁଃଖ ଲାଗେ ଆକ୍ଚୁଆଲି ସେଇଟା କହିଲା ବେଳକୁ। କ'ଣ ନା କଳାକାର କହିଲେ ସମସ୍ତଙ୍କର, କିନ୍ତୁ କଳାକାର ମୋତେ ଲାଗୁଛି କିଛି ବାଣ୍ଟି ହେଇଯାଇଛନ୍ତି। I think ଆମେ ସେଥିରେ ଦୁଇ ଜଣ ଆମକୁ ବି ଇଏ କରାହେଇଥିଲେ ମଧ୍ୟ ଆମେ ସେଥିରେ ନ ମାତିକି ଆମେ ଚେଷ୍ଟା କଲୁ ଲୋକଙ୍କୁ କିଛି ଆୱାରନେସ୍ ହିସାବରେ କିଛି ଆମେ ତାଙ୍କ ପାଖରେ କିଛି ପହଞ୍ଚେଇବା, ଯଦ୍ୱାରା କି ଯଦି ଲୋକମାନେ ଉପକୃତ ହୋଇପାରିଲେ ଆଉ ନିଜ ମତ ନିଜେ ସାବ୍ୟସ୍ତ କଲେ, ନିଜ ଇଚ୍ଛାରେ ଦେଲେ ଆଉ ଭଲ ପ୍ରାର୍ଥୀଙ୍କୁ ଦେଲେ, ତାହେଲେ ଆମ ଦେଶ, ଆମ ସମାଜ, ଆମ ଏ ଜଗତ ଆଗକୁ ଯାଇପାରିବ। ସେଇ ହିସାବରେ ଆମେ ଏକ ପ୍ରୟାସ କରିକି ଏକ ସର୍ଟ ମ୍ୟୁଜିକାଲ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହାର ନାଁ ଅଛି କଳିଙ୍ଗ ପୁତ୍ରର ଆହ୍ୱାନ। ଯିଏକି ଏମିତି ଗୋଟେ କଳିଙ୍ଗ ପୁତ୍ର ଗୋଟେ ଇଏ ହେଇକି ଆସୁଛନ୍ତି, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଇକି ସେ ପଳାଉଛନ୍ତି କି କିଛି ପ୍ରଲୋଭନରେ ହେଉ କିମ୍ବା କିଛି ଶିକାର ହେଇକି ହେଉ କିମ୍ବା କାହାର ପ୍ରେସରାଇଜରେ ହେଉ କିମ୍ବା ଅର୍ଥ କିମ୍ବା ମଦରେ ହେଉ, କିଛି ସେଥିରେ ଭାସି ନ ଯାଇକି ଆମେ କେମିତି ଆମ ନିଜ ମତକୁ ଆମେ ନିଜ ସ୍ୱ ଇଚ୍ଛାରେ ପୂର୍ଣ୍ଣ ଭାବରେ ମତଦାନ କରିବା ଆଉ ସମସ୍ତଙ୍କୁ ପ୍ରେରିତ କରିବା, ଆହ୍ୱାନ କରିବା, ମତଦାନ ସମସ୍ତେ ଯେମିତି ପୂର୍ଣ୍ଣ ମାତ୍ରାରେ କରିବେ। ଏଇଟା ଆମ ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.